ଶ୍ରଦ୍ଧେୟ ଛାତ୍ରବନ୍ଧୁ, ବିଗତ ଅଧ୍ୟାୟରେ ଆମେ ଅଧ୍ୟୟନ କରିଥିଲେ ପ୍ରଥମା ବିଭକ୍ତି ଅନ୍ତର୍ଗତ କେତେକ କାରକ ସୂତ୍ର, ଯଥା କର୍ତ୍ତରି ପ୍ରଥମା, ସମ୍ବୋଧନେ ପ୍ରଥମା, ଅବ୍ୟୟଯୋଗେ ପ୍ରଥମା ଏବଂ ଉକ୍ତେ କର୍ମଣି ପ୍ରଥମା। ଏହି ବିଷୟବସ୍ତୁ ଯଦି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ ଦିଆଯାଇଛି, ସେଥିରୁ ଦେଖିପାରିବେ। ଆମେ ଆଜି ଏକ ନୂତନ ଶିକ୍ଷଣ ବିନ୍ଦୁ ନେଇ ଉପସ୍ଥିତ ହେଇଛେ, ଦ୍ୱିତୀୟା ବିଭକ୍ତି ଅନ୍ତର୍ଗତ ପ୍ରମୁଖ ସୂତ୍ର କର୍ମଣି ଦ୍ୱିତୀୟା। କର୍ମଣି ଦ୍ୱିତୀୟା ଏକ ପ୍ରମୁଖ ସୂତ୍ର। କର୍ମଣି ଦ୍ୱିତୀୟାକୁ ପାଣିନୀୟ ସୂତ୍ରରେ ଏକ ସୂତ୍ରରେ ନାମିତ କରାଯାଇଛି, କର୍ତ୍ତୁଃ ରୀପ୍ସିତ ତମମ୍ କର୍ମ। ଅର୍ଥାତ୍ କର୍ତ୍ତୁଃ ଈପ୍ସିତ ତମମ୍ କର୍ମ, କର୍ତ୍ତାର ଯାହା ଲକ୍ଷ୍ୟ, ଯାହା ଅଭିଳଷିତ କାର୍ଯ୍ୟ, ତାକୁ କର୍ମ କୁହାଯାଏ ଏବଂ ତା ନିକଟରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। କର୍ତ୍ତା ଯେଉଁ କାର୍ଯ୍ୟଟି କରିବା ପାଇଁ ଅଭିଳାଷ ପୋଷଣ କରୁଛି, ତାକୁ ହିଁ କର୍ମ କୁହାଯାଏ ଏବଂ ତା ନିକଟରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ପ୍ରାୟତଃ ପରୀକ୍ଷାରେ ସକାରଣ ବିଭକ୍ତିରେ କର୍ମଣି ଦ୍ୱିତୀୟା ଆସିଥାଏ। କର୍ମଣି ଦ୍ୱିତୀୟା କହିବାର ତାତ୍ପର୍ଯ୍ୟ, ଏହି ସୂତ୍ରଟିର ଅର୍ଥ କର୍ମଠାରେ ଦ୍ୱିତୀୟା, କର୍ମଣି କର୍ମଠାରେ ଦ୍ୱିତୀୟା ବିଭକ୍ତି, ଅର୍ଥାତ୍ କର୍ତ୍ତୃବାଚ୍ୟରେ କର୍ମଠାରେ ଦ୍ୱିତୀୟା ବିଭକ୍ତି ହୋଇଥାଏ। ଏଠାରେ ମନେ ରଖିବାର ବିଷୟ, କର୍ତ୍ତୃବାଚ୍ୟରେ କହିବାର ଅର୍ଥ ଯେଉଁଠାରେ କର୍ତ୍ତା ପ୍ରଧାନ ହୋଇଥାଏ, କର୍ତ୍ତା ଅନୁସାରେ କ୍ରିୟା ବ୍ୟବହୃତ ହୋଇଥାଏ, କ୍ରିୟା କର୍ତ୍ତାର ନିୟନ୍ତ୍ରଣରେ ଥାଏ, ତାହା ହେଉଛି କର୍ତ୍ତୃବାଚ୍ୟ। କର୍ତ୍ତୃବାଚ୍ୟରେ କର୍ମ କିନ୍ତୁ ଅପ୍ରଧାନ ହୋଇଥାଏ, ସେହି କର୍ମଠାରେ ଦ୍ୱିତୀୟା ବିଭକ୍ତି ହୋଇଥାଏ। ସାଧାରଣ ଭାବରେ କହିବାକୁ ଗଲେ କର୍ତ୍ତୃବାଚ୍ୟରେ କର୍ମଠାରେ ଦ୍ୱିତୀୟା ବିଭକ୍ତି ହୋଇଥାଏ। ଉଦାହରଣ ସ୍ୱରୂପ, ରାମ ଅନ୍ନମ ଖାଦତି, ରାମ ଭାତ ଖାଉଅଛି। ରାମ କର୍ତ୍ତା, ଅନ୍ନ ଅର୍ଥାତ୍ ଭାତକୁ କର୍ମ ଖାଉଛି, ରାମ ଭାତ ଖାଉଛି। ଏଠାରେ ଅନ୍ନ ହେଉଛି ଅପ୍ରଧାନ ବା କର୍ମ, ତେଣୁ ତା ନିକଟରେ ଦ୍ୱିତୀୟ ବିଭକ୍ତି ଅନ୍ନମ ହୋଇଛି। ଛାତ୍ରମାନଙ୍କ ନିକଟରେ ଏହି ସମସ୍ୟା ବିଶେଷ ଭାବରେ ଦେଖାଯାଏ। ସେମାନେ ସାଧାରଣତଃ କର୍ତ୍ତା ଏବଂ କର୍ମକୁ ଚିହ୍ନି ପାରନ୍ତି ନାହିଁ। ଏହି ସମସ୍ୟା ପ୍ରାୟତଃ ଶିକ୍ଷାର୍ଥୀମାନଙ୍କ ନିକଟରେ ଦେଖାଯାଏ। କର୍ମକୁ ଚିହ୍ନିବା ପାଇଁ ସରଳ ଉପାୟ କ'ଣ? କର୍ମକୁ ଚିହ୍ନିବା ପାଇଁ ଆମେ ଯଦି କ'ଣ ବା କାହାକୁ ବୋଲି ପ୍ରଶ୍ନ କରିବା, ଯେଉଁ ଉତ୍ତର ଆସିବ ତାହା କର୍ମ ଅଟେ। ଉଦାହରଣ ସ୍ୱରୂପ ଆମେ ନେଇଥିଲେ ରାମ ଅନ୍ନମ ଖାଦତି, ରାମ ଭାତ ଖାଉଅଛି। ରାମ କ'ଣ ଖାଉଛି? ଅନ୍ନମ ଉତ୍ତର ଆସୁଛି। ଅନ୍ନମ ହେଉଛି କର୍ମ। ଠିକ୍ ସେହିପରି ଅନ୍ୟ ଏକ ଉଦାହରଣ ନେବା। ଶିଷ୍ୟ ବିଦ୍ୟାଳୟಂ ଗଚ୍ଛତି, ଶିଷ୍ୟ ବିଦ୍ୟାଳୟକୁ ଯାଉଛି। ଶିଷ୍ୟ କେଉଁଠାକୁ ଯାଉଛି? ବିଦ୍ୟାଳୟକୁ। ବିଦ୍ୟାଳୟ ହେଉଛି କର୍ମ, ତେଣୁ ତା ନିକଟରେ ଦ୍ୱିତୀୟ ବିଭକ୍ତି କର୍ମଣି ଦ୍ୱିତୀୟା। ଅନ୍ୟ ଏକ ଉଦାହରଣରେ ବିଡ଼ାଳ ମତ୍ସ୍ୟାନ୍ ଖାଦତି, ବିରାଡ଼ିଟି ମାଛମାନଙ୍କୁ ଖାଉଛି। କ'ଣ ଖାଉଛି ବା କାହାକୁ ଖାଉଛି? ମାଛମାନଙ୍କୁ, ମତ୍ସ୍ୟାନ୍। ତେଣୁ ଏଠାରେ ମତ୍ସ୍ୟାନ୍ ଠାରେ କର୍ମଠାରେ ଦ୍ୱିତୀୟା। ଏହିଭଳି ଭାବରେ ଏହି ସୂତ୍ରର ଏହା ଅର୍ଥ ଆସୁଛି ଯେ ବାକ୍ୟରେ କର୍ତ୍ତୃବାଚ୍ୟରେ କର୍ମଠାରେ ଦ୍ୱିତୀୟ ବିଭକ୍ତି। ଆଶା କରେ ଏହି ସୂତ୍ରଟିକୁ ଉତ୍ତମ ଭାବରେ ଶିକ୍ଷାର୍ଥୀମାନେ ବୁଝିପାରିଥିବେ। ଯଦି ଏହି ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ। ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।